ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ କେମିତି ମୋର ଦିନ କଟେ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପ୍ରଥମତଃ ଶୋଇକି ଉଠିକି ମୁହଁ ଧୋଇକି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସେ। ତାପରେ ଏମିତି ନଖ ଉଷୁମ ପାଣି ସେଟା ଟିକେ ପିଏ। ଆଉ ନଖ ଉଷୁମ ପାଣିରେ ଜିରା ଫୁଟେଇକି ପିଇଲେ ବି ଆହୁରି ବଢ଼ିଆ, ୱେଟ୍ ଲସ୍ରେ ବହୁତ ହେଲ୍ପ କରେ। ମୁଁ କିନ୍ତୁ ନଖ ଉଷୁମ ପାଣି ଟିକେ ବସିକି ଏମିତି ପିଏ। ତାପରେ ବାହାର ଝାଡ଼ୁ, ଘର ଝାଡ଼ୁ କରାକରି କରିକି, ମାନେ ବାହାର ପାଣି ଛିଞ୍ଚା ଛିଞ୍ଚି କରିଦେଇକି ପଳେଇ ଆସେ ଫୁଲ ତୋଳିବା ପାଇଁ। ଆଉ ଗୋଟେ ସକାଳୁ ସକାଳୁ ନା ମାଇଣ୍ଡ ଫ୍ରେଶ୍ ହେଇଯାଏ ସବୁ ଫୁଲ ଗୁଡ଼ାକୁ ଦେଖି। ଏତେ ସୁନ୍ଦର ଫୁଲ ଫୁଟେ ନା। ଆଉ ଏଇଟା ଯେ ମାନେ ଅଳ୍ପ, ଖୁବ୍ ଅଳ୍ପ ଦିନରେ ମାନେ ଗଛଟା ଏତେ ବଡ଼ ହେଇଗଲା ଆଉ ଏତେ ସାରା ଫୁଲ ଫୁଟେ ନା, କହିବାର ନାହିଁ। ଅପରାଜିତା ଫୁଲ ମୋର ତ ଦିନକୁ 7-8ଟା ଖଣ୍ଡେ ଫୁଲ ହେଇଯାଏ। ତାପରେ ଟଗର ଫୁଲ ବି ବହୁତ ସାରା ଫୁଲ ଫୁଟେ। ଟଗର ଫୁଲ ଏଠି ବା 2-3 ଜଣ ଆସିକି ନିଅନ୍ତି ବି, ବହୁତ ସାରା ଫୁଲ ଫୁଟେ। ଟଗର ଫୁଲ ଯାହା ମାନେ ମୋ ପାଖରେ ଯାହା ବି ଆଭେଲେବୁଲ୍ ଫୁଲ, ମୁଁ ସେଇଥିରେ ହିଁ ପୂଜା କରେ। ଯେମିତି ଟଗର ଫୁଲ ହେଲା, ଅପରାଜିତା ଫୁଲ, ଆଉ ବାକି ହେଲା ମନ୍ଦାର ଫୁଲ। ଯେତେବେଳେ ମାନେ ଏବେ ଟିକେ କଢ଼ ଅଛି, ତାପରେ ଟିକେ ସୂର୍ଯ୍ୟ ଉଦୟ ହେଲା ପରେ ଏଇଟା ପୁରା ଫୁଲ ଫୁଟିବ, କିନ୍ତୁ ସେତେବେଳେ ମୋ ପୂଜା ସରିଯାଇଥାଏ, ତେଣୁ ଗଛରେ ଥାଏ ସେ ଫୁଲ। ତାପରେ ଏପଟେ ପୁଅ ଶୋଇଥିଲା, ମୁଁ ସବୁ ଭିତରେ କାମ ସାରିକି ଗାଧୋଇ ପାଧୋଇ ପଳେଇ ଆସିଲି। ତାପରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା କରିକି ତାପରେ ପଳେଇ ଆସିଲି ଘର ଠାକୁରଙ୍କୁ ପୂଜା କରିବା ପାଇଁ। ପ୍ରାୟତଃ 8ଟା 8:30 ଭିତରେ ମୁଁ ପୂଜା କାମ ଶେଷ ହୋଇଯାଇଥାଏ। ତ ତା ଭିତରେ ବି ପୁଅ ଉଠି ପଡ଼ିଥାଏ, ଜଗିକି ବସିଥାଏ ମୋତେ। ତାପରେ ମୁଁ ତା ସାଙ୍ଗେ ଟିକେ ଲାଗେ, ତାପରେ ଏମିତି ଗେଲ ଗେଲ କରି କରେ। ତାପରେ ଏମିତି ଉଠିକି ତାପରେ ମୁଁ ଯାଏ ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟ ଆଜି ଯେହେତୁ ଆମେ ମା ପୁଅ ଦୁଇ ଜଣ ଯାକ ଅଛୁ, କ'ଣ ପାଇଁ ନା ହଜବେଣ୍ଡ ଆଉ ତାଙ୍କର ଅଫିସ୍ କାମରେ ବାହାରକୁ ଯାଇଛନ୍ତି। ଏବେ ତ କାଲିଠୁ ଗଲେଣି, 5 ଦିନ ପାଖାପାଖି ଏମିତି ରହିବେ। ତ ତାପରେ ସେଥିପାଇଁ ଆମ ମା ପୁଅଙ୍କ ଦୁଇ ଜଣଙ୍କ ପାଇଁ ଆଜି ବନେଇ ଦେଇଛୁ ବ୍ରେକଫାଷ୍ଟ। ଚାଲନ୍ତୁ, ବ୍ରେକଫାଷ୍ଟ କ'ଣ ବନେଇଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପୁଅ, କ'ଣ କରୁଛୁ ରେ? ଖେଳୁଛି ମୋ ପିଲା, ଦେଖି। खेल रहा है तू? क्या बन रहा है तू?
मैं पिंक कलर का।
पिंक कलर।
ऊपर से झंडा वाला हूँ।
झंडा बना रहा है तू? ठीक है, बनाओ तो मैं देखूंगी कैसे तू बनाएगा झंडा।
हाँ, अरे, ये पिंक कलर डालने के बाद।
ठीक है, तुम खेलो, मैं आपके लिए नाश्ता बना रहा हूँ, ठीक है?
हाँ।
प्याज का पराठा।
हाँ।
खाएगा ना तू?
हाँ।
सच में?
हाँ,
झूठ नहीं बोल रहा है ना?
नहीं।
ठीक है, तुम खेलो, हाँ, आराम से खेलो। ବାଏ ରିଶୁ।
बाय।
ଖେଳୁଛି। ମୁଁ ଆଜି ଠାକୁରଙ୍କ ପୂଜା କରି କରିକି ଆସିଲି। ଆଜି ଟିକେ ବ୍ରେକଫାଷ୍ଟ ବନେଇବି। ଆଜି ଇଚ୍ଛା ହେଲା କ'ଣ ପିଆଜ ପରଟା ବନେଇବା ପାଇଁ। ତ ଚାଲନ୍ତୁ ବନେଇବା ଆଉ ପିଆଜ ପରଟା। ତାପରେ ଖାଇଦେଇକି ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ କରିବି, କାରଣ ମୋତେ ପୁରା କାରଣ 12ଟା ପର୍ଯ୍ୟନ୍ତ ମୁଁ ପୁରା ବସିବାକୁ ମୋତେ ସମୟ ହିଁ ମାନେ ମିଳେନି ଏତେ। ମାନେ ବାହାର ସବୁ ଝାଡ଼ୁ କରି ପୁଣି ସାଙ୍ଗେ ସାଙ୍ଗେ ଗାଧେଇକି ଆସ, ତାପରେ ଆସିକି ଠାକୁର ପୂଜା ତ ବହୁତ ସମୟ ମୋତେ ଟିକେ ଲାଗେ। ତାପରେ ଆସିକି ବ୍ରେକଫାଷ୍ଟ ବନଉ, ପୁଣି ପୁଅକୁ ଖୁଆଇବି, ନିଜେ ଖାଇବି, ତାପରେ ପୁଣି ସାଙ୍ଗେ ସାଙ୍ଗେ ଲାଗି ପଡ଼ିବି ଲଞ୍ଚ ବନେଇବାରେ। ପୁଣି ଲଞ୍ଚ ସରୁ ସରୁ କେତେ ସମୟ ଲାଗିବ, ପୁଣି ପୁଅ ଖାଇବ। ଏମିତି ହଉ ହଉ ଟାଇମ୍ ମିଳେନି। ତ ଚାଲ, ପୁଅ ଖେଳୁଛି, ମୋତେ ଡିଷ୍ଟର୍ବ କରିବନି ସେ। ତା ସେ ଖେଳୁଛି, ଖେଳନା ଦେଇଦେଇଛି ତାକୁ। ସାଙ୍ଗମାନେ, ଏଠି ପିଆଜ ପରଟା ପୁରା ମୋର ରେଡ଼ି। ତ ମୋର ପିଆଜ ପରଟା ପୁରା ରେଡ଼ି। ଚାଲନ୍ତୁ ଏବେ ଖାଇବା। ରିଶୁ ଟିକେ ବ୍ରସ୍ କରିଦେବି, ତାପରେ ଆମେ ଖାଇବା। ତ ବ୍ରେକଫାଷ୍ଟରେ ମଧ୍ୟ ପିଆଜ ପରଟା ବନେଇ ଦେଇଥିଲି। ତାପରେ ରୋଷେଇବାସ ସାରିକି ତାପରେ ପୁଅକୁ ଚାଲିକି ଡାକି ତାକୁ ବ୍ରସ୍ କରି ନେବା ପାଇଁ। ତାପରେ ବହୁତ ବ୍ରସ୍ କଲାବେଳେ ନା ବହୁତ ନଟଙ୍କି କରେ, କାରଣ ବହୁତ ଦୁଷ୍ଟାମି କରେ। ମାନେ ମୋର ମାନେ 5 ମିନିଟ୍ର କାମକୁ ମୋତେ ସେ 15 ମିନିଟ୍ ଲଗାଏ, ଏତେ ସେ ଦୁଷ୍ଟାମି କରେ। ତାପରେ ହେଇଗଲା, ପ୍ରଥମେ ମୁଁ ଖାଇବାକୁ ପଳେଇ ଆସିଲି। କ'ଣ ପାଇଁ ନା ଗରମ ଗରମ ଯେହେତୁ ଅଛି, ପୁଅ ଖାଇପାରିବନି ନା। ତ ପ୍ରଥମେ ମୋତେ ଟିକେ ଗରମ ଗରମ ଖାଇବାକୁ ଭଲ ଲାଗୁଛି। ତ ସେଥିପାଇଁ ପ୍ରଥମେ ଟମାଟୋ ସସ୍, ତାପରେ ନେଇକି ପଳେଇ ଆସିଲି ପରଟା। ଚାଲନ୍ତୁ, ପରଟାଟା ବହୁତ ମାନେ ଟେଷ୍ଟି ଥିଲା। ଦେଖିପାରୁଥିବେ, ପୁରା ଭିତରଟା ନା ପୁରା ଏତେ ଡେଲିସିୟସ୍ ଥିଲା, କହିବାର ନାହିଁ। ମୁଁ ଖାଇସାରିଲା ପରେ ପୁଅକୁ ଖୁଆଇଦେଲି। ପୁଅକୁ ତ ଖୁଆଇଲା ବେଳକୁ ପ୍ରାୟତଃ ଘଣ୍ଟାଟେ ଲାଗିଯାଉଛି। 9ଟା 9:30 ଭିତରେ ମାନେ ମୋର ଖାଇବା, ପୁଅର ଖାଇବା ଶେଷ ହେଉଛି। ତାପରେ ମୁଁ ଆସିଗଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଉ ପରଟା ନା ଏତେ ମାନେ ଟେଷ୍ଟ ଥିଲା ନା, ପୁରା ହେଭି ହେଇଯାଇଥିଲା ଖାଇବା। ତ ଭାବିଲି ମାନେ ଗୋଟେ ଆଇଟମ୍ରେ ଯେମିତି ଚଳିଯିବ ଖାଇବାଟା ବନେଇବା। ତ ଭାବିଲି ପାଳଙ୍ଗ ଶାଗ ଥିଲା, ୟା ପୂର୍ବରୁ ପାଳଙ୍ଗ ଶାଗ ମୁଁ ବନେଇ ଦେଇଥିଲି। ଏଇଟା ଭାବିଲି ପାଳଙ୍ଗ ଶାଗ ଡାଲମା ପକେଇବି, ଯେମିତିକି ବୁଟ ଡାଲି, ଡାଲି ଆଉ ସବୁ ପରିବା ପତ୍ର ପକେଇକି ଗୋଟେ ବଢ଼ିଆ ଛୁଙ୍କ ଦିଆ ପାଳଙ୍ଗ ଶାଗ ଡାଲମା ଟିକେ ବନେଇଲି। ଗୋଡ଼େ ଗାଳି ଡିଷ୍ଟର୍ବ କରୁଛି, ସେଥିପାଇଁ ଏପଟ ସେପଟେ ମୋ ଗୋଡ଼ କହିଁ ହେଉଛି। ପୁଅ, खेल रहा है तू?
मैं पापा है भी खा मार दिया।
तेरा पावर है? देखा कितना पावर दे रहा है। इस बोल रहा है मेरा पावर है, देखा। तकिया नीचे क्यों फेंक रहा है तू? गंदा हो जाएगा ना। ये वो बाबा बाबा। ତା ସେଇଠି ବସିକି ଖେଳୁଛି ଆଉ ଖଡ଼ି ସେଠି ଧରିଦେଉଛି, କେତେବେଳେ କ'ଣ ଧରିଦେଉଛି, କିନ୍ତୁ ପକେଇଛି ପୁରା ଘର ଦ୍ୱାର। ଏତେ ସଜେଇକି ରଖିଲେ ବି ସେ ଛିଞ୍ଚ କରିଦେଉଛି। ଏଇ ସକାଳ ଟାଇମ୍ଟା ସେ ଟିକେ ଏକୁଟିଆ ହେଇଯାଉଛି। ଏକୁଟିଆ ମାନେ ସେ ଖେଳି ଖେଳି ଏପଟ ସେପଟ ବାହାରେ ଯେହେତୁ ପୁରା ପଡ଼ିଆଟା ଅଛି, ସେ ଖେଳୁଛି। ଆଉ ସନ୍ଧ୍ୟା ହେଇଗଲା ମାନେ ଆସୁଛନ୍ତି ହେରି ପିଲା ଦଳ ପୁରା। ଓ କାଇଁ କହୁଛ, ମଜା ହେଉଛି ଖେଳିବାକୁ ପୁରା। ତାପରେ ପାଳଙ୍ଗ ଡାଲମାଟା କରିଦେଇକି ଦେଖିବା ଆଉ କ'ଣ କରିପାରିବ, ନହେଲେ ନାହିଁ। ପୁରା ହେଭି ହେଇଯାଇଛି ଖାଇବା, ଡାଲମା ପୁରା ଖାଇ ହେଇଯିବ। ପୁରା ସାଧାରେ ବନଉଛି, ପୁଅ ଯେମିତି ଖାଇପାରିବ।
ତ 10ଟା ଏମିତି 10ଟା 15 ଭିତରେ ମୋର ଏମିତି ସବୁ ରୋଷେଇବାସ ସରିଲା। ଭାତ ଆଉ ଖାଲି ପାଳଙ୍ଗ ଡାଲମାଟା ବନେଇ ଦେଇଥିଲି। ଯେହେତୁ ପାଳଙ୍ଗ ଡାଲମାଟା ବନେଇ ଦେଇଥିଲି ନା, ତେଣୁ ଜଲ୍ଦି ରୋଷେଇ ସରିଗଲା, ନହେଲେ ତ ପୁରା 11ଟା, 10:30, 11ଟା ଏମିତି ହେଇଯାଇଥାନ୍ତା। ତାପରେ ଆସିଗଲେ ଟାଇମ୍ ଥିଲା, ତ ଭାବିଲି ଆସିକି ପୁଅ ସାଙ୍ଗେ ଟିକେ ଖେଳିବି। ମୋତେ ନା ଏଇ ଖେଳଟା ବହୁତ ବଢ଼ିଆ ଲାଗେ ଖେଳିବା ପାଇଁ। ମୁଁ ତ ବସିକି ନିଜେ ନିଜେ ବସିକି ଖେଳେ। ତାପରେ ମୁଁ ପୁଅ ପାଇଁ ଏମିତି ସଜେଇ ଦିଏ, ସିଏ ବାସ୍ ଏମିତି ଷ୍ଟାର୍ଟ କରେ ସବୁ, ଆସ୍ତେ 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 ପଡ଼େ, ତାକୁ ବି ମଜା ଲାଗେ, ତ ମୋତେ ବି ମଜା ଲାଗେ। ତ ପିଲାମାନଙ୍କ ସାଙ୍ଗରେ ସବୁବେଳେ ଏମିତି ପିଲା ହେବାକୁ ପଡ଼େ, ଆଉ କ'ଣ କରିବା। ତ ତାପରେ ଟିକେ ମୁଣ୍ଡଟା କ'ଣ ପାଇଁ ଟିକେ ହଠାତ୍ ମାନେ ଟିକେ ଟିକେ ବୁଲେଇବା ଷ୍ଟାର୍ଟ ହେଲା। ତ ମୁଁ ଭାବିଲି ଟିକେ ତେଲ ଲାଗୁଛି ଲଗେଇଦେବି। ବଢ଼ିଆ ସେ ପୁରା ତେଲ ଲଗେଇଦେଲି। ତ ଏପଟେ ମୋର ତଡ଼କା ବାଲା ପାଳଙ୍ଗ ଶାଗ ଡାଲମା ପୁରା ରେଡ଼ି ହେଇଗଲା। ତାପରେ ମୁଁ ପୁଅକୁ ଗାଧେଇକି ପଳେଇ ଆସିଲି। ତାର ପୁଅ ଗାଧୋଇ ସାରିଲା ପରେ ନା, ସବୁବେଳେ ଏମିତି ଗାଧୋଇ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରେ, ମା ବୃନ୍ଦାବତୀଙ୍କୁ ମୁଣ୍ଡିଆ ମାରେ, ଠାକୁରଙ୍କୁ ମୁଣ୍ଡିଆ ମାରେ। ତାପରେ ଯଦି ଘରେ କିଏ ଗୁରୁଜନ ଥାଆନ୍ତି ମୁଣ୍ଡିଆ ମାରେ, ନହେଲେ ମୋତେ ସେ ମୁଣ୍ଡିଆ ମାରେ। ତାର ଏଗୁଡ଼ିକ ଗୋଟେ ବଢ଼ିଆ ଅଭ୍ୟାସ। ସାଙ୍ଗମାନେ, ବହୁତ କଷ୍ଟେ ମଷ୍ଟେ ପୁରା କ'ଣ କହିଲେ ପୁଅକୁ ଖୁଆଇକି ଆସିଲି। ଏବେ ହେଇଗଲାଣି 11:30। ତାପରେ ମୁଣ୍ଡଟା ଜୋରେ ବୁଲେଇ ହେଉଛି, ଆଉ କହିବାର ନାହିଁ। ମାନେ ସୋମବାର ତାପରେ ଗୁରୁବାର ପଡ଼ିଯାଉଛି, ଧୁଆଧୁଇ ଟିକେ ମୁଣ୍ଡ ବେଶୀ ହେଇଯାଉଛି। ତାପରେ ବି କ'ଣ କହିଲେ ନିଖୁରା ବି ଚୁଟି ତେଲ ପ୍ରାୟ ଲଗେଇ ପାରୁନି, ହେଲେ ମୁଣ୍ଡଟା ବହୁତ ଜୋରସେ ବୁଲେଇ ହେଉଛି। ତେଲ ଲଗେଇଲେ କ'ଣ, ନ ଲଗେଇଲେ କ'ଣ, ମୋର ତ ଏମିତି ନିହାତି ଭାବରେ ସପ୍ତାହେ ଥରେ, ତାପରେ କ'ଣ କହିଲେ 15 ଦିନ ଥରେ ନିହାତି ଭାବରେ ମୁଣ୍ଡ ବୁଲେଇ ହେବ। ଏମିତି ହେଉନି। ଆଉ ତ ଦ୍ୱିପହର ତ ନ ଶୋଇଲେ ଏତେ ଜୋରେ ମୁଣ୍ଡ ବୁଲେଇ ହେବ, ଏତେ ବିରକ୍ତ ଲାଗିବ, କହିବାର ନାହିଁ। ମୁଁ ଯା ପ୍ରଳୟ ହେଇଯାଉଛି ମୁଁ। ଆଜ୍ଞା ବାବା ରୁକୋ। ଦ୍ୱିପହର ତ ମୁଁ ନିହାତି ଭାବରେ ଶୋଇବି, ପ୍ରଳୟ ହେଇଯାଉ ପଛେ। ଯେତେ ଜଲ୍ଦି ଜଲ୍ଦି କାମ ସାରିକି ଦ୍ୱିପହରେ ମୋତେ 2-3 ଘଣ୍ଟା ପରେ ମୁଁ ଆରାମସେ ଶୋଇବି, କାରଣ ଦ୍ୱିପହରେ ମୋତେ ନିହାତି ଶୋଇବା ଜରୁରୀ। କାରଣ ମୋ ମୁଣ୍ଡ ପୁରା ବେଶୀ ବୁଲାଏ ଦ୍ୱିପହରେ ନ ଶୋଇଲେ, ବହୁତ ଚିଡ଼ଚିଡ଼ା ଲାଗେ, ଏମିତି ଗୋଟେ ଲାଗେ। ବସିଛନ୍ତି ବାବୁ। ବାବୁ, तेरे पापा कहाँ गए रे ବାବା? ପାପା ନାହାନ୍ତି, କାଲିଠୁ ଗଲେଣି ହେରି, 5 ଦିନ ପରେ ଆସିବେ ଯାଇକି। ଛାଡ଼ି ଆସି ଏକୁଟିଆ ରାତିରେ ହେଲେ ତ ଡର ଲାଗୁଛି, କହିବା ନାହିଁ। ଅବଶ୍ୟ ସେଫ୍ଟି ଉପରେ କିଛି ଅସୁବିଧା ନାହିଁ, ବାହାରେ ସବୁ ଲାଇଟ୍ ଫାଇଟ୍ ଲାଗୁଛି, ସିକ୍ୟୁରିଟି ବି ମାନେ ଆସିକି କ'ଣ କହିଲେ 2-3ଟା ରାତିରେ ହୁଇସିଲ୍ ମାରିକି ଠକ୍ ଠକ୍ କରିକି ସବୁ ମାନେ ପହରା ଦେଉଛନ୍ତି ଦୁଇ ତିନି ଥର ଆସିକି। ରୋଡ଼ ସାଇଡ଼୍ଟା ବି ଡର ଭୟ କିଛି ନାହିଁ, ଫିର୍ ବି ଗୋଟେ ମନ ଗୋଟେ ଡର। ଆଉ ଚାଲନ୍ତୁ, ମୁଣ୍ଡଟା ଜୋରେ ବୁଲାଉଛି, କିଛି ଭଲ ଲାଗୁନି। ମୋର ବୁଲଉନି, ମୋର ବୁଲଉଛି। ଯଦି ଉଠିଲେ ଖାଇବି, ଶୋଇପଡ଼ିବି ଟିକେ, ତାପରେ ଯେଉଁ କଥା। ଚାଲନ୍ତୁ। ଇଏ ବାବା କିନ୍ତୁ ଉପରେ ବସିଛନ୍ତି, ଇଏ ମୋତେ ଶୋଇଦେବନି। ଡେଇଁ ଡେଇଁ ଡେଇଁ। ଗଣପତି ବାବା ମୋରିଆ ଗୀତ ବୋଲୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଉ କ'ଣ? ଜୟ ଶ୍ରୀରାମ। भारत का बच्चा बच्चा बोलेगा।
बोलेगा।
पागल की बच्चे। ମତେ କହୁଛି, तुझे जिंदा नहीं छोड़ूंगी। ମତେ କହୁଛି, मैं गुस्सा हो जाऊंगी तो तुझे जिंदा नहीं छोड़ूंगी। ହିନ୍ଦୀରେ ପୁରା ମାଷ୍ଟର ପୁରା ହେଇଗଲାଣି ପୁଅ। ନୀରବକୁ जिंदा नहीं छोड़ेगा ତୁ। ତାପରେ ଶୋଇକି ଉଠିକି ଭାତ ଖାଇ ଦେଇଥିଲି, ଲେମ୍ବୁ ଲଙ୍କା କଞ୍ଚା ଲଙ୍କା ଟିକେ ଆଣିଦେଇଥିଲି, ପାଳଙ୍ଗ ସାଙ୍ଗେ ଡାଲମା।